A man spent 75% of his income. His income is increased by 20% and he increased his expenditure by 10%. His saving are increased by. ଜଣେ ଲୋକ ନିଜ ଇନକମ୍ର 75% ସ୍ପେଣ୍ଡ କରନ୍ତି ବା ଖର୍ଚ୍ଚ କରନ୍ତି। His income is increase by 20%. ସେ ତାଙ୍କ ନିଜ ଇନକମ୍ 20% ଇନକ୍ରିଜ୍ କଲେ ଏବଂ 20% ଏକ୍ସପେଣ୍ଡିଚର୍ ମଧ୍ୟ ବୃଦ୍ଧି କଲେ। ତାହେଲେ ତାଙ୍କ ସେଭିଂରେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? ଠିକ୍ ଅଛି। ଇଏ ହେଲା ଇନକମ୍, ଦେନ୍ ଏକ୍ସପେଣ୍ଡିଚର୍, ଦେନ୍ ଇଏ ହେଲା ଆପଣଙ୍କର ବାଲାନ୍ସ। ତ ଇନକମ୍ ମନେକର 100, ଏକ୍ସପେଣ୍ଡିଚର୍ ହେଲା ଆପଣଙ୍କର କେତେ ନା 75%, ଦେନ୍ ବାଲାନ୍ସ ହେଲା ଆପଣଙ୍କର 25। ତାପରେ କ'ଣ କଲା ନା his income is increase by 20%। ତ 20% ଇନକ୍ରିଜ୍ ହେବା ଦ୍ୱାରା କ'ଣ ହେଲା? 120 ହେଇଗଲା। ତ ଏକ୍ସପେଣ୍ଡିଚର୍ କେତେ ପରସେଣ୍ଟ ବୃଦ୍ଧି ପାଇଲା? 10% ବୃଦ୍ଧି ପାଇଲା। ତ 75ର 10% କେତେ ହେବ? 7.5। ତ ଏଡ଼୍ ହେଇକରି କେତେ ହେଲା? 82.5 ହେଲା expenditure. Then balance is equal to 120 minus 82.5 equal to 37.5. Okay, ତ ଏବେ କ'ଣ ଦେଖିବା? His saving are increase by. ତ ସେଭିଂ କେତେ ପରସେଣ୍ଟ ଆମ ଇନକ୍ରିଜ୍ ହେଲା? Saving increase is equal to total ଆଗରୁ କେତେ ଥିଲା ସେଭିଂ? 25, ଏବେ ହେଇଗଲା 37.5। ତ 37.5 minus 25 is equal to ଆପଣଙ୍କର 12.5 ହେଇଗଲା ଆପଣଙ୍କର ସେଭିଂରେ ଇନକ୍ରିଜ୍ ହେଲା। ତ ପରସେଣ୍ଟେଜ୍ କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଲା? 12.5 by 25 into 100, then 25 cut ହେଇଗଲା, କେତେ? 4। ଇଏ ହେଇଗଲା 50%। ହେଇଗଲା ଆନ୍ସର୍। Thank you.